ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ବୋଡ଼େନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଗୌଣ୍ଡ ଆଦିବାସୀ ସଂଘ ବୋଡ଼େନ ବ୍ଲକ ସଭାପତି ମଝିଆ ମାଝୀ ସଭାପତିତ୍ୱ କରିଥିବା ବେଳେ ଆଇନଜୀବୀ ଘାସିରାମ ମାଝୀ, ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲା ସଭାପତି ମୁଖ୍ୟ ଅତିଥି, ସୋମନାଥ ଖମାରୀ ଜିଲ୍ଲା ସମ୍ପାଦକ ମୁଖ୍ୟ ବକ୍ତା ରୂପେ ଅଭିଷିକ୍ତ ଏବଂ ବିଶିଷ୍ଟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା କାର୍ଯ୍ୟକାରୀ ସମ୍ପାଦକ ପ୍ରସନ୍ନ କୁମାର ମାଝୀ, ଜିଲ୍ଲା ସଭାପତି କନ୍ଧ ସମାଜ ଧନୀରାମ ଭୋଇ, ଜିଲ୍ଲା ସଭାପତି ଗୋଣ୍ଡ ସମାଜ ଦିବ୍ୟସିଂହ ମାଝୀ, ସଂଯୋଜକ ଆଦିବାସୀ କଲ୍ୟାଣ ସଂଘ କରୁଣାଶଙ୍କର ମାଝୀ, ବ୍ଲକ ସଭାପତି କୋମନା ଭକ୍ତରାମ ଶବର ଓ ହରି ମାଝୀ, ବ୍ଲକ ସଭାପତି ଖରିଆର ବିହାରୀଲାଲ ମାଝୀ, ସଭାପତି ଭୁଞ୍ଜିଆ ସମାଜ ତୁଳାରାମ ଚିନ୍ଦା, ପୂର୍ବତନ ଜିଲ୍ଲା ପରିଷଦ ଗିରିରାଜ ମାଝୀ, ନବଖଣ୍ଡ ଶବର ସମାଜ ପ୍ରେମ ସିଂ ବିଶ୍ୱାଳ, ବ୍ଲକ ଉପସଭାନେତ୍ରୀ ଯଜ୍ଞସିନୀ ମାଝୀ, ସମିତି ସଭ୍ୟ ମୀନାକ୍ଷୀ ମାଝୀ ମଞ୍ଚାସୀନ ଥିଲେ। ବିଭିନ୍ନ ଆଦିବାସୀ ସମାଜର ପ୍ରାୟ 500ରୁ ଅଧିକ ଆଦିବାସୀ ସଭାରେ ଯୋଗଦାନ କରିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ବୋଡ଼େନ ଥାନା ଭାରପ୍ରାପ୍ତ ଅଧିକାରୀ ଗୋବିନ୍ଦ ମାଝୀଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ସୁରକ୍ଷା ପ୍ରଦାନ କରିଥିଲେ। ଆଦିବାସୀଙ୍କର ବିଭିନ୍ନ ବିକାଶ ନିମନ୍ତେ ତହସିଲଦାର ରାଜେଶ କୁମାର ମେହେରଙ୍କୁ ଲିଖିତ ଜଣାଇଛନ୍ତି। ଆଦିବାସୀଙ୍କ ସଭାରେ ଉପସ୍ଥିତ ମଞ୍ଚାସୀନ ବଡ଼ ବଡ଼ ଚେହେରାଙ୍କ ଭାଷଣ ସ୍ପଷ୍ଟ ସୂଚାଉଥିଲା ଆଗାମୀ ନିର୍ବାଚନରେ ରାଜନୀତି ପଦଲାଳସା। ଅଧାରୁ ଅଧିକ ଅତିଥି ଭାସୁଥିଲେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଇଙ୍ଗିତ କରୁଥିଲେ, ଆମର ଲକ୍ଷ୍ୟ ରାଜନୀତି। ଭାରତର ମୂଳ ଅଧିବାସୀ ହେଉଛନ୍ତି ଆଦିବାସୀ। ଆଗରୁ ରାଜା ଥିଲେ, ଅତୀତରେ ଶାସନ କରୁଥିଲେ ବୋଲି ଆଜିର ଦିନରେ ମଧ୍ୟ ରାଜନୀତି କରି ଶାସନ କରିବାର ଆଶା ମନରେ ବାନ୍ଧି ସାରିଛନ୍ତି ଏହି ଆଦିବାସୀ ସମାଜ। ନୂଆପଡ଼ାର ଅତୀତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଘାସିରାମ ମାଝୀଙ୍କ ଅବଦାନ ଅତୁଳନୀୟ ଓ ସ୍ୱର୍ଗତ ଦୁର୍ଯ୍ୟୋଧନ ମାଝୀଙ୍କ ଅବଦାନ ମଧ୍ୟ ଅତୁଳନୀୟ ତଥା ନୂଆପଡ଼ା ଜିଲ୍ଲାର ଏହି ଦୁଇ ଆଦିବାସୀଙ୍କୁ ସ୍ମୃତିଚାରଣ କରି ପୁନର୍ବାର ଆଦିବାସୀ ଶାସନ କରିବାକୁ ଇଚ୍ଛା କରୁଥିବା ଜଣାଯାଉଥିଲା ସମସ୍ତ ବକ୍ତବ୍ୟ। ପ୍ରତ୍ୟକ୍ଷ ଭାବେ ଯଦି କହିବା, ତାହେଲେ ଆଜି ସଭାର ମୂଳ ଲକ୍ଷ୍ୟ ରାଜନୀତି। ନୂଆପଡ଼ାରେ ଆୟୋଜିତ ଆଦିବାସୀ ସଂଘର ସଭା ଓ ଆଜିକାର ଆୟୋଜିତ ସଭାରେ କିଛି ଅଲଗା ଅଲଗା ଲାଗୁଥିଲା। ଲାଗୁଥିଲା କେଉଁଠି ନା କେଉଁଠି କିଛି ଫାଟ ଅଛି ବୋଲି। ଆଜି ବଡ଼ ବଡ଼ ନେତୃତ୍ୱର ଦର୍ଶନ ନଥିଲା। ହାଟ ବଜାରମାନଙ୍କରେ ଚର୍ଚ୍ଚା ହେବାରେ ଲାଗିଲାଣି କି ଫାଟ କଂଗ୍ରେସ ପାଇଁ ନା ବିଜେଡି ପାଇଁ ତିଆରି ହେଉଛି। ନିର୍ବାଚନ ଯେତେ ପାଖକୁ ପାଖକୁ ଆସିବ, ସେତେ ସେତେ ନୂଆ ନୂଆ ଫାଟ ସୃଷ୍ଟି ହେବ, ସାଧାରଣ ଜନତା କହିବା ଆରମ୍ଭ କଲେଣି।
ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁକେ ମୁଇଁ ସ୍ୱାଗତ କର୍ମି। ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଦିନେ ବିଶ୍ୱ ଆଦିବାସୀ ଦିବସକେ ଆମେ ଧୁମଧାମରେ ପାଳନ କରସୁଁ। ଆଉ ଆପଣ ଯାହା ପ୍ରଶ୍ନ ରଖିଲେ କି ଆଦିବାସୀ ପାଇଁ ଅବହେଳା, ଏଠି ମୁଇଁ କହିବାକେ ଯିମି କି ଏ ପାଖରେ ଭାରତ ସରକାର ଆଉ ଯେନ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛନ୍, ଏଠି ତ ପ୍ରଥମ ମୁଇଁ ଦାୟୀ ଦେବି। ଆଦିବାସୀ ମୂଳ ନିବାସୀ, ଜମି, ଜଙ୍ଗଲ, ଜଲ, ଏଇଟା ହେଉଛି ମୁଖ୍ୟ ଜିନିଷ। କିନ୍ତୁ ଆଜି ଆଦିବାସୀ ମାନକେ ଅଣଦେଖା କରୁଛନ୍। ଏବେ ଗୋଟେ ମଣିପୁରରେ ଗୋଟେ ଆପଣ ଦୀର୍ଘ 10 ଦିନର ତଲର କଥା ଦେଖିଥିବେ, ଜଣେ ଆଦିବାସୀ ମହିଳାକେ କିଭଳି ଉଲଗ୍ନ କରି କରି ରାସ୍ତାରେ ନିର୍ଯାତନା କରାଗଲା। ସେ ଉପରେ ଆଦିବାସୀମାନଙ୍କ ବହୁତ ଅତ୍ୟାଚାର ହଉଛେ। ଆଉ ଏଇ ଉପରେ
ଧନ୍ୟବାଦ ମିଡ଼ିଆ ଭାଇମାନେ। ମୋ ନାମ ମଝିଆ ମାଝୀ, ବୋଡ଼େନ ବ୍ଲକର ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଟେ। ଆଜି ଯେଉଁ ବିଶ୍ୱ ଆଦିବାସୀ ଦିବସ ପାଳନ ସାରା ଭାରତରେ କରାହେଉଛେ, ଆମେ ଏଠି ବି କରୁଛୁ। ତାର ଉଦ୍ଦେଶ୍ୟ ଲକ୍ଷ୍ୟ ତ ମହାନ, ତଥାପି ବୋଡ଼େନର ଲାଗି, ଆମର ଏଇ ଅଞ୍ଚଳର ଲାଗି, ଆମର ଆଦିବାସୀମାନଙ୍କର ଯେନ୍ ପ୍ରକାର ବିକାଶ ହେବା କଥା, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଆମର ଏଗ୍ରିକଲଚରରେ ହେଉ, ଗମନାଗମନରେ ହେଉ, ଯେକୌଣସି କ୍ଷେତ୍ରରେ ଯେତିକି ହେବା କଥା ନେଇ ହେବା। ତେଣୁ ଆଜି ସରକାରଙ୍କୁ ମାନପତ୍ର ବି ଦିଆହେଇଛି ଓଡ଼ିଶା ସରକାରକୁ। ତ ଆଦିବାସୀମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାର କର୍ତ୍ତବ୍ୟ ସରକାରର। ସେଟା କେନ୍ତା ପ୍ରପର ୟୁଟିଲାଇଜ୍ କରିପାରିବେ, ପାଳନ କରିବେ, ସେଥିର୍ଲାଗି ସରକାର ଆଜିର ସଭା ମାଧ୍ୟମରୁ ସରକାରକୁ ଅବଗତ କରିବେ।
ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ନୂଆପଡ଼ା ବୋଡ଼େନ ବ୍ଲକରେ ଆମେ ସମସ୍ତେ ଆଦିବାସୀ ସଂଘ ମିଳିତ ହେଇକରି ପାଳନ କରୁଛୁ। ଏ ଆଦିବାସୀଟା ହେଉଛି ଯେଉଁ ଭାରତରେ 1994 ମସିହା ଅଗଷ୍ଟ 9 ତାରିଖ ଦିନରେ ମାନ୍ୟତା ପାଇଥିଲା। ସେ ଦିନରୁ ଏ ଭାରତ ବର୍ଷରେ କୋଣ କୋଣରେ ସମସ୍ତେ ଆଦିବାସୀ ଭାଇ ଭଉଣୀମାନେ ପାଳନ କରି ଆସୁଛନ୍। ଆଉ ଆଦିବାସୀମାନଙ୍କର ଯାହା ବି ତାଙ୍କର ଅଧିକାର ଅଛି, ତାଙ୍କର ଦାବି ଅଛି, ତାକେ ଆମେ ସମସ୍ତେ ମିଳିତ ଭାବରେ ତହସିଲଦାରକେ ଜଣାଉଛନ୍ ବା କଲେକ୍ଟରକେ ବି ଜଣାଉଛନ୍। ଆଉ ଏଇ ଦାବି ଯଦି ପୂରଣ ଯଦି ନେଇ ହେବା ବେଲେ ସେମାନେ ବି ମଧ୍ୟ ସଚେତନ ମଧ୍ୟ କରିଦଉଛନ୍।
ଆଜି ବୋଡ଼େନ ବ୍ଲକଠାରେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ନୂଆପଡ଼ା ତରଫରୁ ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାଳନ କରାଯାଉଛି। 1992 ମସିହାରେ ବିଶ୍ୱ ୟୁଏନ୍ଓ ତରଫରୁ ଆମର ବିଶ୍ୱ ମାନ୍ୟତା ଦିଆଗଲା ଆଦିବାସୀ ଦିବସକୁ। ଆମେ ଆଜି ଏକତ୍ରିତ ହେବାରେ ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଯେନ୍ ଇଣ୍ଡିଜିନିୟସ୍ ପିପୁଲ୍ ଅଛୁ, ଭାରତ ମୂଳ ନିବାସୀ କହୁଛୁ, ଦେଶର ମୂଳ ନିବାସୀ କହୁଛୁ, ପୃଥିବୀର ମୂଳ ନିବାସୀ କହୁଛୁ, ତାର ହକ୍ ଅଧିକାର ପାଇଁ ଲଢ଼େଇର ଗୋଟେ ସଚେତନ ବାର୍ତ୍ତା ଯିବା। ବିଶେଷ କରି ଯେନ୍ ଜଳ ଜଙ୍ଗଲ ଜମିନ କଥା କହୁଛନ୍ ଆଉ ସରକାର ବାହାବା ଦଉଛନ୍ ଯେ ଜଙ୍ଗଲ ଜମିରେ ଆମେ ଓଡ଼ିଶା ଏକ ନମ୍ବର ଅଛେ। ବିଗତ 2 ଦିନରେ ଗୋଟେ ମେସେଜ ଆସିଥିଲା ନବୀନ ପଟ୍ଟନାୟକ ସରକାର ତରଫରୁ। କିନ୍ତୁ ଦେଖିବାକୁ ମିଳୁଛି ଯେ ଆଜି ନୂଆପଡ଼ା ବ୍ଲକର ଉଦାହରଣ ଦେବି ଯେ ଗୋଷ୍ଠୀ ସମ୍ବଳ ଅଧିକାର ଦିଆଯାଇ ନାହିଁ ଏବଂ ଇଣ୍ଡିଭିଜୁଆଲ ଯେନ୍ ଗୁଡ଼ାକ ପଟା ଅଛି ଜଙ୍ଗଲ ଜମିର, ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେଣୁ ସରକାର ବାହାବା ମାରିବା ଅପେକ୍ଷା ଆଦିବାସୀ ସମସ୍ୟାକୁ ପ୍ରତ୍ୟେକ ସ୍ତରରେ, ସ୍ତରକୁ ଆସିକି ଦେଖନ୍ତୁ ଯେ ଆଦିବାସୀମାନେ ଜଳ ଜଙ୍ଗଲ ଜମିନ ଅଧିକାର ପାଇଁ ଆଜି ବି ଲଢ଼େଇ କରୁଛନ୍ତି। ପୁଣି ଯେନ୍ Atrocity Prevention of Atrocity Act କଥା ଅଛି, ଆଗେ ଆଟ୍ରୋସିଟି ଲାଗିଲା ବେଲେ ସେ ଆରୋପି ଜେଲ୍ ଯାଉଥିଲା, କିନ୍ତୁ SDPO ଲେଭେଲକୁ ତାହା ସ୍ଥାନାନ୍ତରିତ କରି କରି ଗୋଟେ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟକୁ 1918 ମସିହା ଦୁର୍ବଳ କରାଯାଇଛି। ତେଣୁ ଏ ବିଶ୍ୱ ଆଦିବାସୀ ଦିବସ ତରଫରୁ ଆଜି ଆମେ ଏଇ ବୋଡ଼େନ ବ୍ଲକରୁ ଆହ୍ୱାନ ଦେଉଛୁ, ଯେନ୍ ଜଳ ଜଙ୍ଗଲ ଜମିନ କଥା ଅଛି, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ କଥା ଅଛି, ସରକାର ତାକେ ତୁରନ୍ତ କାର୍ଯ୍ୟକାରୀ କରନ୍। ପୂର୍ବ ପରି ଯେମିତି ସମ୍ବିଧାନକୁ ଖଣ୍ଡନ କରିବା ଅପେକ୍ଷା ସମ୍ବିଧାନରେ ଯେନ୍ ସୁବିଧା ଦିଆଯାଇଛି ଆଦିବାସୀମାନଙ୍କୁ, ତା ବଳବତ୍ତର ରହିବ। ମଣିପୁରର ଘଟଣା କହୁଛି, ଆଜି ମଣିପୁର ବିଶ୍ୱ ଦରବାରରେ ବଦନାମ ହେଇସାରିଛି। ଯେନ୍ ସରକାର ବାହାବା ମାରୁଛନ୍ତି ଯେ ନାରୀ ପଢ଼ାଅ, ନାରୀ ବଚାଅ, ଆଜି ମଣିପୁରକୁ ଯାଆନ୍ତୁ, ସେଇ ତାଙ୍କର ନାରା ଫିକା ପଡ଼ିଯିବ। ମଣିପୁରରେ ଶହ ଶହ ନାରୀ ନିର୍ଯାତିତ ହେଉଛନ୍ତି, ରାଜରାସ୍ତାରେ ଉଲ୍ଲଂଘନ କରାଯାଉଛି, ଉଲଗ୍ନ କରାଯାଉଛି, ଧର୍ଷଣ କରାଯାଉଛି। ତେଣୁ ଆମେ ସେ ମଣିପୁରର ଘଟଣା ହେଉ କିମ୍ବା ବିଗତ ଦିନରେ ଦେଖିଥିବେ ଗୋଟେ ସେବାଶ୍ରମରେ ବି ଅନେକ ପ୍ରକାର ଦୁର୍ବ୍ୟବହାର ହେଉଛି। ଗଣ୍ଡାବାଲି କନ୍ୟାଶ୍ରମରେ ଗୋଟେ ଛାତ୍ରୀ କିଡ଼ନାପ୍ ହେଇଥିଲା, ତାର ବି ଆଜି ପର୍ଯ୍ୟନ୍ତ ଠୋସ୍ କଦମ ନିଆଯାଇଛି ସରକାର ତରଫରୁ। ପୁଣି ବିଭିନ୍ନ
ଏ ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ବୋଡ଼େନ ବ୍ଲକରେ ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ଆଦିବାସୀ ପାଳନ କରୁଛି। ଏ ଅବସରରେ ମୋର କହିବାଟା ହେଲା, ଭାରତ ସମ୍ବିଧାନରେ ଆଦିବାସୀଙ୍କ ମାନଙ୍କ ପାଇଁ ଅନେକ ଅଧିକାର ପ୍ରଦାନ କରାଯାଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ କି ଆମର ଲୋକାଲ ବଡି ସରକାର ହେଉ, ପାଳନ କରିବାରେ ନିଶ୍ଚିତ ବିରୋଧ ହେଉଛି, ଯଦ୍ୱାରା ଦିନକୁ ଦିନ ଆଦିବାସୀ ଭାଇମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି ଆଉ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ବ୍ୟାଘାତ ଘଟୁଛି। ତେଣୁକରି ଆଦିବାସୀ ସଂଘ ଆଜି ସଭା ମାଧ୍ୟମରେ ଆମେ ରାଜ୍ୟ ସରକାରକେ, କେନ୍ଦ୍ର ସରକାରକେ ଏବଂ ଲୋକାଲ ବଡି ସରକାରକେ ତ ସଙ୍ଗେ ସଙ୍ଗେ ଆମର ଆଇନ ପ୍ରଣେତାମାନଙ୍କୁ ଗୋଟେ ସନ୍ଦେଶ ଦେବାକୁ ପାଉଛୁ ଯେ ଆମର ଯେନ୍ ଅଧିକାର ଅଛି, ଆମର ତାକୁ ଆମେ ସମସ୍ତେ ଆଦିବାସୀ ସଚେତନ ହଉ, ସେ ଅଧିକାରକେ ଆମେ ପାଇବା ମଧ୍ୟ ଆମେ ଚେଷ୍ଟା କରୁ ଏବଂ ଯେଉଁ ଲୋକମାନେ, ସରକାରମାନେ ବା ଯେଉଁ ବ୍ୟକ୍ତିମାନେ ଇଲିଗାଲି ୱେରେ ଏନକ୍ରୋଚ୍ କରି ବସିଛନ୍, ତାଙ୍କେ ଆମେ ପାଇବା ପାଇଁ ଆମେ ଗଣତନ୍ତ୍ର ତରିକାରେ କୋର୍ଟ ହଉ, ଆମର ନ୍ୟାୟପାଳିକା ମାଧ୍ୟମରେ ହଉ କି ଆମର ଯେଉଁ କାର୍ଯ୍ୟପାଳିକା ମାଧ୍ୟମରେ ପାଇବା ପାଇଁ ଏବଂ ଆପଣ ମିଡ଼ିଆ ଜରିଆରେ ମଧ୍ୟ ଆମର ଅସୁବିଧାକୁ ଆମେ ଉଚ୍ଚ ସ୍ତରରେ ପହଞ୍ଚାଇବା ଚେଷ୍ଟା କରିବୁ।
ନୂଆପଡ଼ାରୁ ମୁନ୍ନା ପାଣିଗ୍ରାହୀଙ୍କ ରିପୋର୍ଟ, STV news Odisha.